ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ରଥଯାତ୍ରାକୁ ନେଇ ଆଉ ଏକ ବହୁତ ବଡ଼ ଖବର। ଆଉ ଦିନ କେଇଟା ପରେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକି ମହାମାରୀ ଯୋଗୁଁ ଏ ବର୍ଷ ବିନା ଭକ୍ତର ହେବ ମହାପ୍ରଭୁଙ୍କ ଘୋଷଯାତ୍ରା ଏବଂ ବଡ଼ ଦାଣ୍ଡରେ ଜାରି ହେବ 144 ଧାରା ଏବଂ ବଡ଼ ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଛାତ ଘର ଉପରେ 144 ଧାରା ଲାଗୁ ହେବ, ଯାହାକି ଘରର ପରିବାର ଲୋକ ଛାତ ଉପରୁ ରଥଯାତ୍ରା ଦେଖିପାରିବେ ନାହିଁ ଏବଂ ପୂର୍ବ ନିଷ୍ପତ୍ତିକୁ ଜିଲ୍ଲା ପ୍ରଶାସନ ଏବେ ବଦଳାଇ ଦେଇଛନ୍ତି। ତେବେ ପୂର୍ବରୁ ପରିବାର ସଦସ୍ୟ କେବଳ ଛାତ ଉପରେ ଠିଆ ହୋଇ ରଥଯାତ୍ରା ଦେଖିପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦେଇଥିଲେ, କିନ୍ତୁ ଏବେ ନିଷ୍ପତ୍ତିକୁ ବଦଳାଇ ଦେଇଛନ୍ତି। ନମ୍ବର 2, ଏଠାରୁ ଆସୁଥିବା ସମସ୍ତ ପର୍ଯ୍ୟଟକଙ୍କ ପାଇଁ RT-PCR negative report ବାଧ୍ୟତାମୂଳକ। ମହାମାରୀ ଏବେ ସବୁ କ୍ଷେତ୍ର ଉପରେ ପ୍ରଭାବ ପକାଇ ସାରିଲାଣି, ଯାହାକି ବିଶେଷ ଭାବେ ପ୍ରଭାବିତ ହୋଇଥିବା ପର୍ଯ୍ୟଟନ ଶିଳ୍ପ କେବେ ସେ ଅଣ୍ଟା ସଳଖି ଠିଆ ହେବ, ତାହା ଏବେ ପ୍ରଶ୍ନ ହୋଇ ରହିଉଠିଛି। ଯାହାକି କିଛି ଦିନ ହେବ କେଉଁଠି କେଉଁଠି ସଂକ୍ରମିତ ହ୍ରାସ ପାଉଥିଲା ବେଳେ ଏବେ ପୁଣି ଥରେ ଅଧିକାଂଶ ସ୍ଥାନରେ ସଂକ୍ରମିତ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଏବେ ଲଦାଖରୁ ଆସୁଥିବା ସମସ୍ତ ପର୍ଯ୍ୟଟକ ପାଇଁ RT-PCR negative ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 3, ଆଜି ବନ୍ଦ ରହିବ ଏସ୍ବିଆଇର ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା। ଆଜି ସମଗ୍ର ଦେଶରେ ଏସ୍ବିଆଇର ଇଣ୍ଟରନେଟ୍ ସେବା ବନ୍ଦ ରହିବ। ତେବେ ଏନେଇ ବ୍ୟାଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ଏହାର ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ଆଜି ଦିନ 2ଟା 45 ମିନିଟ୍ ପର୍ଯ୍ୟନ୍ତ ଉପଲବ୍ଧ ହେବ ନାହିଁ। ତେବେ ଅବଧି ମଧ୍ୟରେ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ୟୁନୋ, ୟୁନୋ ଲାଇଟ୍, UPI ଗ୍ରାହକଙ୍କ ପାଇଁ ଉପଲବ୍ଧ ରହିବ ନାହିଁ। ଏନେଇ ଏସ୍ବିଆଇ ତରଫରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 4, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆଗାମୀ 24 ଘଣ୍ଟା ମଧ୍ୟରେ 17ଟି ଜିଲ୍ଲା, ଯାହାକି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ କଟକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ଦେଶରେ ଶସ୍ତା ହୋଇପାରେ ଡାଲି, ମୁଗ ବ୍ୟତୀତ ଅନ୍ୟ ଡାଲି। ଅକ୍ଟୋବର 31 ପର୍ଯ୍ୟନ୍ତ ସରକାର ମୁଗ ବ୍ୟତୀତ ସମସ୍ତ ଡାଲିର ଷ୍ଟକ୍ ଉପରେ ଏକ ସୀମା ଧାର୍ଯ୍ୟ କରିଛନ୍ତି, ଯାହାକି ହୋଲ୍ଡିଂ ଯାଞ୍ଚ ଏବଂ ମୁଦ୍ରାସ୍ଫୀତି ଯାଞ୍ଚ ପାଇଁ ଏକ ନିଷ୍ପତ୍ତି ନିଆଯାଇଛି। ଏବେ ଆଦେଶ ହୋଲସେଲର ଏବଂ ଖୁଚୁରା ବ୍ୟବସାୟୀ, ମିଲର ଏବଂ ଆମଦାନୀଙ୍କର ପାଇଁ ପ୍ରଯୁଜ୍ୟ ହେବ। ତେବେ ହୋଲସେଲଙ୍କ ପାଇଁ ଷ୍ଟୋରେଜ୍ ସୀମା 200 ଟନ୍ ଏବଂ ଖୁଚୁରା ବ୍ୟବସାୟୀମାନଙ୍କ ପାଇଁ 5 ଟନ୍ ହେବ, ଯାହାକି କେନ୍ଦ୍ର ସରକାର ଗ୍ରହଣ କରିଥିବା ଅନେକ ପଦକ୍ଷେପ ଯୋଗୁଁ ଡାଲି ଏବଂ ଖାଇବା ତେଲର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି, ଯାହାକି ଗତ ଆର୍ଥିକ ବର୍ଷର ପ୍ରମୁଖ ଡାଲି ସର୍ବାଧିକ ଉତ୍ପାଦନ 205 ଲକ୍ଷ ଟନ୍ରୁ ଅଧିକ ହୋଇଛି। ନମ୍ବର 6, ଦିବ୍ୟାଙ୍ଗକୁ ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କା। ଏବେ ଦିବ୍ୟାଙ୍ଗଙ୍କୁ ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କା, ଯାହାକି ପୂର୍ବରୁ ଯଦି କୌଣସି ଦିବ୍ୟାଙ୍ଗ ଯୁବକ ଦିବ୍ୟାଙ୍ଗ ଯୁବତୀଙ୍କ ବିବାହ କରୁଥିଲେ, ତେବେ ପ୍ରୋତ୍ସାହନ ରାଶି ରୂପେ 50,000 ଟଙ୍କା ମିଳୁଥିଲା। ଏବେ ଏହି ରାଶିକୁ ବୃଦ୍ଧି କରାଯାଇଛି। ଏହାକୁ ବୃଦ୍ଧି କରାଯାଇ 2,50,000 ଟଙ୍କା କରାଯାଇଛି। ଏନେଇ ସାମାଜିକ ନିରାପତ୍ତା ଏବଂ ଦିବ୍ୟାଙ୍ଗ ସଶକ୍ତିକରଣ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହି ସମ୍ପର୍କରେ ସବୁ ଜିଲ୍ଲାମାନଙ୍କୁ ଚିଠି ଲେଖି ଗାଇଡଲାଇନ୍ ବିଷୟରେ ଜଣାଇଛନ୍ତି ବିଭାଗୀୟ ସଚିବ ଏବଂ ଏହି ନିୟମ ପ୍ରଥମେ ଜାତି ଉପଜାତି କ୍ଷେତ୍ରରେ ଲାଗୁ କରାଯାଇଥିଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଦିବ୍ୟାଙ୍ଗର କ୍ଷେତ୍ରରେ ଏହି ନିୟମ ଲାଗୁ କରାଯିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏହାଫଳରେ ସମାଜରେ ଏହି ଅନୁକୂଳ ବାତାବରଣ ସୃଷ୍ଟି ହେବା ସହ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଉତ୍ସାହିତ ହେବେ ବୋଲି ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ନମ୍ବର 7, ଏଠାରେ ଦିଆଯିବ କୋଭାକ୍ସିନ୍ ଟିକା। ଏଥରକ ଭୁବନେଶ୍ୱର ଭଳି ଗଞ୍ଜାମରେ ଦିଆଯିବ କୋଭାକ୍ସିନ୍ ଟିକା, ଯାହାକି 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ଲୋକଙ୍କୁ କୋଭାକ୍ସିନ୍ ଟିକା ଦେବାକୁ ଗତକାଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ପ୍ରଦୀପ୍ତ କୁମାର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ଭୁବନେଶ୍ୱର ଭଳି ଗଞ୍ଜାମରେ ମହାମାରୀ ଟିକା କୋଭାକ୍ସିନ୍ ଦିଆଯିବା ନେଇ ଗଞ୍ଜାମ ଜିଲ୍ଲାପାଳ ଏବଂ ବ୍ରହ୍ମପୁର ମହାନଗର ନିଗମ କମିଶନଙ୍କୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ପ୍ରଦୀପ୍ତ କୁମାର ମହାପାତ୍ର ଚିଠି ଲେଖିଛନ୍ତି। ତେବେ ପ୍ରଥମ ଡୋଜ୍ ନେଇନଥିବା 18ରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଏଥର ଗଞ୍ଜାମ ଜିଲ୍ଲାରେ କୋଭାକ୍ସିନ୍ ଟିକା ଦିଆଯାଇପାରିବ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ନମ୍ବର 8।
ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦୀର୍ଘ ସମୟ ଧରି ମହଙ୍ଗା ଭତ୍ତାର ଅପେକ୍ଷାରେ ଥିବା କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସୁଛି ଖୁସି ଖବର, ଯାହାକି ସେପ୍ଟେମ୍ବର ମାସରୁ ସରକାରୀ କର୍ମଚାରୀଙ୍କୁ ଦରମା ବଢ଼ି ଆସିବ ଏବଂ ବଢ଼ିଥିବା ଡିଏ ଟଙ୍କା ଜୁଲାଇ ମାସ ଦରମାରେ ବଢ଼ିବାର ସୂଚନା ରହିଛି। ତେବେ ଏସବୁ ମଧ୍ୟରେ ସ୍ପଷ୍ଟ ହୋଇଛି ଯେ ସେପ୍ଟେମ୍ବର ମାସରେ 3 ମାସର ଏରିୟର ଟଙ୍କା ମିଶି କେନ୍ଦ୍ରୀୟ କର୍ମଚାରୀଙ୍କୁ ସରକାର ଦେବେ, ଯାହାକି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 9।
ଦେଶରେ ଆସିବାକୁ ଯାଉଛି ନୂଆ ଲେବର କୋଡ୍ ଆଇନ। ଆସନ୍ତା ସମୟ କର୍ମଚାରୀଙ୍କ ଜୀବନରେ ଆହୁରି ଖୁସି ଭରିପାରେ, ଯାହାକି ଦେଶରେ ଆସିବାକୁ ଯାଉଛି ନୂଆ ଲେବର କୋଡ୍ ଆଇନ। ଏହି ଅନୁସାରେ ପ୍ରତି କର୍ମଚାରୀଙ୍କୁ ପ୍ରତି ସପ୍ତାହରେ ଆଉ ଗୋଟିଏ ଦିନ ନୁହେଁ, 3 ଦିନ ଅଫ୍ ମିଳିପାରେ। ତେବେ ଏନେଇ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଏହି ନୂଆ ଲେବର କୋଡ୍ ଆଇନ ଲାଗୁ କରିବାକୁ ଯାଉଛନ୍ତି ଏବଂ ଏହିସବୁ ଲେବର କୋଡ୍ ଲାଗୁ ହେବା ପରେ ଦେଶରେ ଶ୍ରମ ବଜାରରେ ସଫଳତାର ସହ ଏକ ନୂଆ ଯୁଗ ଆରମ୍ଭ ହୋଇଯିବ, ଯାହାକି ଡ୍ରାଫ୍ଟର ଅନ୍ତିମ ରୂପ ମିଳିବା ପରେ କର୍ମଚାରୀମାନେ ଗୋଟେ ସପ୍ତାହରେ 4 ଦିନ କାମ କରି ଆଉ 3 ଦିନ ଛୁଟି ନେଇପାରିବେ।
ନମ୍ବର 10।
ଗର୍ଭବତୀଙ୍କୁ ଦିଆଯିବ ମହାମାରୀ ଟିକା, ଅନୁମତି ଦେଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବହୁ ପ୍ରତୀକ୍ଷା ପରେ ଗର୍ଭବତୀଙ୍କ ପାଇଁ ମହାମାରୀ ଭ୍ୟାକ୍ସିନକୁ ନେଇ ମତ ରଖିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଯାହାକି ଆଗକୁ ଗର୍ଭବତୀଙ୍କୁ ମହାମାରୀ ଟିକା ଦିଆଯିବା ନେଇ ଅନୁମତି ପ୍ରଦାନ କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏବଂ ମହାମାରୀ ଦ୍ୱିତୀୟ ଲହରୀ ସରିନଥିବା ବେଳେ ତୃତୀୟ ଲହରୀ ଏବେ ଭୟଙ୍କର ହେବାରେ ଲାଗିଛି। ତେବେ ଏହି ମାରାତ୍ମକ ଭୂତାଣୁ କାହାକୁ ବି ସଂକ୍ରମିତ କରିପାରେ, ସେଥିପାଇଁ ସରକାରଙ୍କ ପକ୍ଷରୁ ସମସ୍ତଙ୍କୁ ଟିକା ଦେବା ପାଇଁ କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
ନମ୍ବର 11।
ଆସିଲା ପୁଣି ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ମହାମାରୀ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଲୋକଙ୍କୁ ମାଗଣାରେ ରାସନ ଯୋଗାଇ ଦିଆଯାଉଛି। ତେବେ ଏହି ଯୋଜନାର ଲୋକଙ୍କୁ ଯେଉଁ ସବୁ କେନ୍ଦ୍ର ରାସନ ଯୋଗାଇ ଦିଆଯାଉଛି, ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଇବାକୁ ବିଜେପି ପକ୍ଷରୁ ନିଜ ଦଳ କ୍ଷମତାରେ ଥିବା ସରକାରମାନଙ୍କୁ କୁହାଯାଇଛି। ଖାଲି ଏତିକି ନୁହେଁ, ଲୋକମାନେ ଯେଉଁ ବ୍ୟାଗରେ ରାସନ ନେଉଛନ୍ତି ସେଥିରେ ବିଜେପି ପଦ୍ମଫୁଲ ଏବଂ ନିଜର ଦଳ ଚିହ୍ନ ଲଗାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି, ଯାହାକି ମହାମାରୀ ସମୟରେ ଗରିବ ଏବଂ ପ୍ରବାସୀମାନେ ଯନ୍ତ୍ରଣା ଅନୁଭବ କରିଥିବାରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆରମ୍ଭ କରିଥିଲେ।
ନମ୍ବର 12।
ଆସିଲା ପୁଣି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ବିଧାନସଭାରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏକ ପ୍ରଶ୍ନର ପ୍ରତିକ୍ରିୟା ରଖି କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଯେ କାଲିଆ ଯୋଜନାରେ 1,04,066 ଅଯୋଗ୍ୟ ହିତାଧିକାରୀ ଘୋଷିତ ହୋଇଛନ୍ତି। ଏହି ଯୋଜନାରେ 56,14,707 ଯୋଗ୍ୟ ହିତାଧିକାରୀ ଅଛନ୍ତି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ତେବେ ଅପରପକ୍ଷରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏନେଇ ଅଭିଯୋଗ ଆଣିଛନ୍ତି, ଯାହାକି ପାଇକମାଲର କବିର ଭୋଇ ନାମକ ଚାଷୀ ଧାନ ବିକ୍ରି ନ କରିବାରୁ ଆତ୍ମହତ୍ୟା କରିବାକୁ ସାଲୁଜା ଅଭିଯୋଗ ଆଣିଛନ୍ତି। ଏହି ପ୍ରସଙ୍ଗରେ କୃଷିମନ୍ତ୍ରୀ ଅରୁଣ ସାହୁ ଏହି ଉତ୍ତର ରଖିଛନ୍ତି।
ନମ୍ବର 13।
ଭାରତ ସମେତ 14ଟି ଦେଶର ଯାତ୍ରା ଉପରେ କଟକଣା। ମହାମାରୀ ସଂକ୍ରମିତକୁ ରୋକିବା ପାଇଁ କଠୋର ପଦକ୍ଷେପ ନେଇଛି ସଂଯୁକ୍ତ ୟୁଏଇ, ଯାହାକି ୟୁଏଇରେ ନିଜ ନାଗରିକଙ୍କ ଭାରତ ଓ ପାକିସ୍ତାନ ସହିତ 14ଟି ଦେଶର ଯାତ୍ରା ଉପରେ କଟକଣା ଲଗାଇଛି। ତେବେ ସେହି ଦେଶଗୁଡ଼ିକ ହେଲା ଭାରତ, ପାକିସ୍ତାନ, ବାଂଲାଦେଶ, ନେପାଳ, ଶ୍ରୀଲଙ୍କା, Vietnam, Namibia, Zambia, Congo, Uganda, Sierra Liberia, ଦକ୍ଷିଣ ଆଫ୍ରିକା ଓ ନାଇଜେରିଆ ଯାତ୍ରା ଉପରେ କଟକଣା ଲଗାଇଛି।
ନମ୍ବର 14।
ଏଠାରେ ହେବ ପ୍ରତି ଶନିବାର ଜନଶୁଣାଣି। ଦିଲ୍ଲୀ ପୋଲିସର ନୂଆ କମିଶନର ବାଲାଜୀ ଶ୍ରୀବାସ୍ତବ ରାଜଧାନୀର କ୍ରାଇମ୍ କଣ୍ଟ୍ରୋଲ ପାଇଁ ଏକ ନୂଆ ଯୋଜନା ଆଣିଛନ୍ତି, ଯାହାକି ନୂଆ ଯୋଜନା ଅନୁସାରେ ପ୍ରତି ଶନିବାର ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ସବୁ ପୋଲିସ ଥାନାରେ ଜନଶୁଣାଣି କ୍ୟାମ୍ପ କରାଯିବ। ତେବେ ଶ୍ରୀବାସ୍ତବ ସ୍ଥାନରେ ନୂଆ କମିଶନର ଭାବେ ଅତିରିକ୍ତ କାର୍ଯ୍ୟଭାର ସମ୍ଭାଳିଛନ୍ତି। ଏହା ପୂର୍ବରୁ ସେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର କମିଶନର ଭିଜିଲାନ୍ସ ପଦରେ ନିଯୁକ୍ତ ଥିଲେ, ଯାହାକି ବାଲାଜୀ ଶ୍ରୀବାସ୍ତବଙ୍କ ଏହି ନିଷ୍ପତ୍ତି ଦ୍ୱାରା ଜନତାଙ୍କ ଅଭିଯୋଗର ତ୍ୱରିତ ସମାଧାନ ହୋଇପାରିବ।
ନମ୍ବର 15।
ଏଥର ଆୟୋଜିତ ହେବ ସମସ୍ତ ଘରୋଇ ଟୁର୍ଣ୍ଣାମେଣ୍ଟ। ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଆଜି ବଡ଼ ନିଷ୍ପତ୍ତି ନେଇଛି। ଏଥର ଚଳିତ ବର୍ଷ ରଣଜୀ ଟ୍ରଫି ସମେତ ଅନ୍ୟ ଘରୋଇ ସମସ୍ତ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ, ଯାହାକି ଘରୋଇ କ୍ରିକେଟର ଆଗାମୀ ସିଜନ ଅକ୍ଟୋବର ଆରମ୍ଭ ହେବ ଏବଂ ଗତ ବର୍ଷ ମହାମାରୀ ଯୋଗୁଁ ସମସ୍ତ ପ୍ରତିଯୋଗିତା ବାତିଲ କରି ଦିଆଯାଇଥିଲା ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 16।
12,110 କୋଟି ଟଙ୍କାର ଚାଷୀ ଋଣ ଛାଡ଼ କରିବାକୁ ଘୋଷଣା। ତାମିଲନାଡୁ ସରକାର ଶୁକ୍ରବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରି ରାଜ୍ୟର ଚାଷୀଙ୍କ ପାଇଁ ସହାୟତା ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ଅଧୀନରେ ରାଜ୍ୟର ସମବାୟ ବ୍ୟାଙ୍କରୁ ନିଆଯାଇଥିବା ଫସଲ ଋଣ ଛାଡ଼ କରାଯାଇଛି ଏବଂ ରାଜ୍ୟ ସରକାର ତାମିଲନାଡୁ ସରକାର ସାରା ରାଜ୍ୟରେ ଚାଷୀଙ୍କ ଦ୍ୱାରା ନିଆଯାଇଥିବା ଋଣ ଛାଡ଼ କରିବାକୁ ଘୋଷଣା କରିଛନ୍ତି। ତେବେ ରାଜ୍ୟର ସମବାୟ ବ୍ୟାଙ୍କରୁ ଚାଷୀମାନେ ନେଇଥିବା ମୋଟ 12,110 କୋଟି ଟଙ୍କାର ଋଣ ଛାଡ଼ କରିବାକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ସାରା ରାଜ୍ୟରେ 16.43 ଲକ୍ଷ ଚାଷୀ ଏଥିରେ ଉପକୃତ ହୋଇପାରିବେ।
ନମ୍ବର 17।
ଏହି ତାରିଖ ସୁଦ୍ଧା ହେବ ମୌସୁମୀ ଅଧିବେଶନ।
ଜୁଲାଇ 19 ତାରିଖରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ, ଯାହାକି ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବାକୁ ଥିବାବେଳେ ମୋଟ 19ଟି କାର୍ଯ୍ୟ ଦିବସ ରହିଛି। ଏବଂ ମହାମାରୀର ଦ୍ୱିତୀୟ ଲହର ସଂକ୍ରମଣ ଭିତରେ ସଂସଦ ଅଧିବେଶନ ବେଶ ସରଗରମ ହେବାକୁ ଯାଉଛି ଏବଂ ପୂର୍ବପରି ସଂସଦମାନେ ଉଭୟ ଗୃହର ଦୂରତା ରକ୍ଷା କରି ବସିବେ। ତେବେ ପିଟିଆଇର ସୂଚନା ଅନୁସାରେ ଏପର୍ଯ୍ୟନ୍ତ ଲୋକସଭାରେ 444 ସଦସ୍ୟ ଏବଂ ଲୋକସଭାର 218 ଜଣ ମହାମାରୀ ଟିକାର ଦୁଇଟି ଡୋଜ୍ ନେଇ ସାରିଛନ୍ତି। ତେବେ କେତେକ ସଦସ୍ୟ ମହାମାରୀ ସଂକ୍ରମିତ ହୋଇ ଦ୍ୱିତୀୟ ଡୋଜ୍ ନେଇନଥିବା ମଧ୍ୟ ଜଣାପଡ଼ିଛି।
ନମ୍ବର 18।
ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ପୂର୍ବତଟ ରେଳ ବିଭାଗ ପକ୍ଷରୁ ବାତିଲ କରାଗଲା ଟ୍ରେନ୍, ଯାହାକି ଭୁବନେଶ୍ୱରରୁ ଦିଲ୍ଲୀ ଚାଲିବାକୁ ଥିବା ଦୁଇ ଯୋଡ଼ା ସ୍ପେଶାଲ ଟ୍ରେନ୍ ଏବଂ ଚାରିଟି ସ୍ପେଶାଲ ଟ୍ରେନ୍ ବାତିଲ କରିଛି ପୂର୍ବତଟ ରେଳ ବିଭାଗ। ଏବଂ ପୂର୍ବତଟ ରେଳ ଅଧୀନରେ ଥିବା ପୂର୍ବ ମଧ୍ୟ ରେଳ ବିଭାଗର ବିଭିନ୍ନ ଷ୍ଟେସନରୁ ଭୁବନେଶ୍ୱରରୁ ଦିଲ୍ଲୀ ଯିବାକୁ ଥିବା ସମୁଦାୟ ଦୁଇ ଯୋଡ଼ା ଟ୍ରେନ୍କୁ ରଦ୍ଦ କରାଯାଇଛି।
ନମ୍ବର 19।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାରଙ୍କ ସ୍କାନରରେ ଅଯୋଗ୍ୟ ଚାଷୀ। ଯେଉଁ ଅଯୋଗ୍ୟ ବ୍ୟକ୍ତି ନିଜକୁ କୃଷି କହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ଉଠାଇଛନ୍ତି, ସେମାନଙ୍କୁ ଆଉ ଏହାର ଫାଇଦା ମିଳିବ ନାହିଁ। ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଫାଇଦା ଉଠାଇଥିବା 32.91 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ଖାତାକୁ 2326 କୋଟି ଟଙ୍କା ପଠାଯାଇଛି। ତେବେ ବର୍ତ୍ତମାନ ସରକାର ଉକ୍ତ ଅଯୋଗ୍ୟ ଚାଷୀଙ୍କଠାରୁ ଅର୍ଥ ଆଦାୟ କରିବେ, ଯାହାକି ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ସମ୍ପ୍ରତି ଦେଶରେ 11 କୋଟି 53 ଲକ୍ଷ ଲାଭାର୍ଥୀ ଅଛନ୍ତି। ଏହି ଲାଭାର୍ଥୀଙ୍କୁ ମୋଦି ସରକାର ପ୍ରତିବର୍ଷ 2000 ଟଙ୍କା ହିସାବରେ ତିନୋଟି କିସ୍ତିରେ 6000 ଟଙ୍କା ଦେଉଛନ୍ତି।